ମିଠା ମିଠା କଥା କହି ମୋ ମନକୁ ଥରେ ତୋଷି ନିଅ ନା।
ଲୋ ବାପ।
ଆରେ ଆସ ନା, ଆରେ ଆସ ନା।
ଆହା। ଏ।
ତଥାପି ଅଭିମାନୀ ଆସୁନି, ଡାକୁଛନ୍ତି।
ନା।
ହଁ।
କଣ କହି ଡାକିଲେ?
ସମ୍ବଲପୁରରେ ମତେ ଡାକିଦିଅ, ସମ୍ବଲପୁରରେ।
ଆଁ, ସମ୍ବଲପୁରରେ ଡାକୁଛନ୍ତି।
ହଁ, ଖୁସି ହେଇଯିବ। ହଁ।
ଏ ସୁନା ଗୋରି ଗଲାର ମାଲି, ଏ ସୁନା ଗୋରି ଗଲାର ମାଲି,
ଏ।
ଦାଦା।
ଯାଉ।
ଇଏ ମୋର ମାନ ତେଜ ଆଲମ,
ମୌନାବତୀ, ମୌନାବତୀ,
ଇଏ ତୋର ବିନା ନନି ଯିବ, ଇଏ ତୋର ବିନା ନନି, ଇଏ ନନି,
ଯିବା ଜୀବନ ଗା, ଯିବା ଜୀବନ ଗା। ଏ।
ଆଲୋ।
ଇଏ କେନ୍ତା ବିତିବ ଆଜ
ଆଜ ଏ ରାତି, ଆଜ ଏ ରାତି,
ଇଏ କେନ୍ତା ବିତିବ ଆଜ
ଆଜ ଏ ରାତି, ଆଜ ଏ ରାତି।
ସୁନା ଗୋରି।
ଗଲାର ମାଲି, ସୁନା ଗରି ଗଲାର ମାଲି, ମାନ ତେଜ ଆଲ ମୌନାବତୀ, ମୌନାବତୀ।
ଆସ ନା, ଥରେ ଆସିବ।
ହଁ।
କେତେ ଗେଲ ଆଗରୁ କାହିଁ କରିନୁ ନା ଇଏ ଆଜି କାହିଁ ଏତେ ଗେଲ କରୁଛି କାହିଁ?
ହୁଁ।
ଏଇ ଏ ଅନ୍ଧାର ରାତିର ଚକା ଜହ୍ନ ମୋର,
ଓ।
ପାହାନ୍ତିଆ କୁଆଁ ତାରା ନନିଗା, ପାହାନ୍ତିଆ କୁଆଁ ତାରା, ଗଙ୍ଗ ଶିଉଲି ଫୁଲ, ଗଙ୍ଗ ଶିଉଲି ଫୁଲ, ନନିଗା ନୁରି ନୁରି ପାଇଛେ ପରା।
ଇଏ ପାହାନ୍ତି ରାତିରେ ଗଙ୍ଗ, ଇଏ ପାହାନ୍ତି ରାତିରେ ଇଏ ମରି ମରି ପାଇଛେ ପରା ନନି, ଇଏ ହସି ହସି ମୋର କୋଲେ, ଇଏ ହସି ହସି ମୋର
କୁଲେ ବସ ନନି, କୁଲେ ବସ ନନି।
ଏ ନନି, ଇଏ ଛାତି କେ ମିଶାଇ ଦେ,
ଏ। ଦେଲ ଛାତି, ଦେଲ ଛାତି,
ଇଏ କେନ୍ତା,
ବିତିବ ଆଜ ଏ ରାତି, ଆଜ ଏ ରାତି, ବିତିବ ଆଜ ଏ ରାତି, ଆଜ ଏ ରାତି।
ଇଏ କେନ୍ତା
ସୁନା ଗରି ଗଲାର ମାଲି, ସୁନା ଗରି ଗଲାର ମାଲି, ମାନ ତେଜ ଆଲ ମୌନାବତୀ, ମୌନାବତୀ।
ଏ ଏ ସୁନା ଗରି ଗଲାର ମାଲି, ଏ ସୁନା ଗରି ଏ ମନ ଜୱାନ।
ଗଲାର ମାଲି। ମୌନାବତୀ, ମୌନାବତୀ।
ନା, ସେ ତ ଶୁଣୁନାହାନ୍ତି। ଇଏ ସମ୍ବଲପୁର ବି ରାଜି ହଉନାହାନ୍ତି।
ଆଉ
ପଦେ ଉଡ଼ଶୀରେ ଡାକ।
ହଁ।
ଆମ ଓଡ଼ିଶାରେ ଉଡ଼ଶୀଟା ବିଖ୍ୟାତ, ସେ ଉଡ଼ଶୀରେ ପଦେ ଡାକ।
ହଁ ହଁ, ଓ ଉଡ଼ଶୀରେ ଡାକିବ।
ହଁ ହଁ।
ହଁ, ଇଏ ପଦ୍ମାବତୀ ରାଣୀ ଅଭିମାନକୁ ତ୍ୟାଗ କଲେ।
ଆ।
ଆରେ ଖାଲି ଏଇ ମାନହଂସ ନା ଆଗକୁ ଯିବା?
ନା, ପଳେଇବା ପଳେଇବା।
ନା, ଥାଉ, ଆର ବିଷୟ।
ହଁ।
ହଉ ହଉ, ଠିକ ଅଛି, ଏଟା କହିଛ ଯେ ଉଡ଼ଶୀରେ ବୋଲେ ଡାକିବ।
ହୁଁ।
ହଁ, ପଦିଏ ଦେଇଦିଅ। ହଁ।
ହୁଁ।
ଇଏ କୁଞ୍ଚିତ କେ
ଶିରେ।
ଇଏ ଘୁଞ୍ଚେ ନବସ
ସବାରେ
ଆସେ
ଅଙ୍କେ ବସରେ।
କୁଞ୍ଚିତ
ଶିରେ ଘୁଞ୍ଚି ବସବାରେ।
ଏଥର ମଙ୍ଗିଛି।
ହଁ।
ଉଠିଛି
ଏ
ଓ
ଉଠିଛି।
ଆସ ନା, ଆସ ନା।
ଇଲୁ ମାରି ବାପା।
ଇଏ ଥିଲା ପରି ସ୍ନେହ,
ଗେହ୍ଲାଇଣ କୁହ,
ଥିଲା ପରି ସ୍ନେହ,
ଗେହ୍ଲାଇଣ କୁହ।
ଚୂଡ଼ା ଦଧି ଗଲା ଚୂଡ଼ା ଥିଲା ଦଧି ଭଲାଇ ଚନ୍ଦ୍ରାକର ଥିଲା ଭଲାଇ ଚନ୍ଦ୍ରାକର। ଏ ଭଲାଇ ନଶା ପୁରା ହେଲା, ଆରେ ଭଲାଇ ନଶା ପୁରା ହେଲା, ଏ ଭଲାଇ ଅପହନ ଥିଲା, ଏ ଭଲାଇ ଅପହନ
କୁଞ୍ଚିତ
ଆହା।
ଇଏ କିସ ହଉଛି କି ନାଇଁ?
ପାଗଳ ହେଲା
ଆଉ ବହୁତ ଦିନ ହେଲା ଦେଖିଥିଲାନି, ଆମ ମନ ଟିକେ ଖୁସି ହବନି?
ହଁ।
ଆଉ
ଏ ସ୍ୱାମୀଙ୍କ ମୁଖରୁ ଶୁଣି ଏମନ୍ତ ଭାରତୀ ସ୍ୱାମୀଙ୍କ ମୁଖକୁ ଚାହିଁଲ,
ଅଳପେ ହସନ୍ତି।
ଏ ସେ ଆଡ଼ ଚାହାଣି ହୃଦୟ ଏ ହସ୍ତ ଗଣ ତେଣେ ଏ ସହର ଚୁମ୍ବନ ଦେବ,
ହନି ହାଣିଲା, ପିନ୍ଧିଲା
ଆଲିଙ୍ଗନ ରାତିରେ ମୋହନ
ଏ ଚଉଷଠି ବନ୍ଦେ ଗେଳି, ଏ ମଦନର ବେଦନ ବୁକ ହାତ କରି ହାତ କରି ଏ ଏକାବେଳେ ଧୀରେ ଧୀରେ ଏ ଉଠିଲେ ଗରିଣୀ ଜଣ, ଏ ଗଣୁଥିବେ ସଭାସଦ, ଗଣୁଥିବେ ସଭାସଦ, ଏ ଭଗବତୀ ଗର୍ଭ ଉତ୍ତର
ଆଇଲେ କହିଲେ ବସିଲା ହରସ ଦେଇ ଦେଇ ରାମ ରେ ଭଜ ରାମ ରେ ରାମ ରେ।
ଏଟା ଆଉ ଗର୍ଦନ ଛାଡ଼ିନି।
ନା।
ବାବୁରେ ହାସ ପରିହାସ କରିକି ରାତ୍ରଟାକୁ
ହଁ। ବିତେଇ ଦେଲେ।
ନିଅ।
ଧୀରେ ଧୀରେ ରାତ୍ର ପାଇଗଲା।
ପାଇଗଲା।
ସେଇଦିନ ଠାରୁ
ହଁ, ପଦ୍ମାବତୀ।
ରାଣୀ ପଦ୍ମାବତୀ ହେଲା ଅନ୍ତଃସତ୍ତ୍ୱା।
ହଁ।
ଅନ୍ତଃସତ୍ତ୍ୱା ହୁଅନ୍ତି ଏ ଅବସର ମଧ୍ୟରେ ଚାରି ପାଞ୍ଚ ଯୁବତୀକି ଡାକିଦେଲା ଆଜି ମାୟାସୁର।
ହୁଁ। ହୁଁ। ହଁ।
କହିଲେ, ଏ ସଖୀଗଣ, ଏ ଶୁଣ ଶୁଣ ସଖୀଗଣ, ମନ କର୍ଣ୍ଣ ଦେଇ,
କଣ ହେଲା? ଜୟ ରାମ ରାମ ରେ ଗୋବିନ୍ଦ ରାମ ରାମ।
ଏ ମୋର ପ୍ରିୟା ଗୋଟେ ପରା ଗର୍ଭବତୀ ସେ,
ଆରେ ପୋଖରୀ ତାର ହୁଡ଼ା ହୁଡ଼ା ତଳ ତଳ ତଳରେ ବୁଢ଼ା।
ଏ ମୋର ପ୍ରିୟା ଗୋଟେ ପରା ଗର୍ଭବତୀ ସେ,
ହୁଡ଼ା ହୁଡ଼ା
ଏ ସମସ୍ତ ପଦାର୍ଥ ଆଣି ତୁମେ ଯୋଗାଇବ,
ଏ ସାଇଡକୁ ବିଲେଇ ଦୁଆର ସେ ସାଇଡ ଗଲା।
ଯିଏ ତୋଟେ କରିବ ସେ ଦେବୀ ଦୂର କରେ।
କିଏ ରାଣ୍ଡଟାକୁ ବାଡ଼େଇ ଦେବ, ସେ ଛିଟେଇ ଛିଟେଇ ମଲା।
ତା ଉଲେଇ ବିଲେଇ ଅନ୍ୟ ସାଇକି ଯାଇଛି ଆଉ।
ମାଡ଼ ମାଡ଼ ଖିଆ ଲୋକ କିରେ।
ଯଦି ଭୁଲ ଯାଇ ତମ ସାଇଡ ପଳେଇ ଗଲା, ସେ ରାଣ୍ଡଟାକୁ ବାଡ଼େଇଲ।
ଚାରି ପାଞ୍ଚ ଯୁବତୀକୁ ଡାକିକି ନିଯୁକ୍ତି କଲେ ହେଉଛି ଦୈତ୍ୟପତି ମାୟା।
ହଁ। ମାସ ହଁ।
କହିଲେ, ସଖୀ, ହେ ସଖୀଗଣ, ମୋ ପ୍ରିୟା ହଉଛି ଅନ୍ତଃସତ୍ତ୍ୱା, ଯେତେବେଳେ ଯେଉଁ ପାଇଁ ଶର୍ତ ଦେବ,
ଆଜ୍ଞା। ଆଜ୍ଞା। ବେଶ। ସମସ୍ତ ପଦାର୍ଥ ଆଣି ତମେ ମାନେ ଯୋଗାଇବ।
କିନ୍ତୁ ଏତିକି ଯେହେତୁ ମୁଁ ହରବରରେ ବଳିଆନ, ମୁଁ ଯାଉଛି ଯେ କି ଆଜି ସ୍ୱର୍ଗ ରାଜ୍ୟକୁ ଯେ କି କଣ କରିବି, ଆୟତ୍ତ କରିବି।
ଓ ବଳିଆନ। ଆୟତ୍ତ କରିବେନି। ହଁ।
ଇଏ ନିର୍ଦ୍ଦେଶ ଦେଇ ଦେଇ ଦୈତ୍ୟ ଏ ମଶା ଟିକେ କଥାଟା ଟିକେ ବଡ ଏ କଣ ମା ଏ କଣ ପଳେଇବ
ଆଜ୍ଞା। ହଁ। ସେ ମା ମୁଁ ହେଇଯିବ ହବ।
କୋଉଠି କୋଉଠି ଯିବ? ଆଉ ତମ ପାଇଁ ପରା ମୁଁ ବିଷୟ ଗାଉଛି, ତମେ ଯଦି ପଳେଇବ କାହାକୁ ଅନେଇକି?
ଏ ମା ଅଧା ଛାଡ଼ିଦବା ନା।
ସଭା ମଧ୍ୟ ଯେଉଁ ଜନ ପଳାଇବ,
ଉଠି
ଇଏ ତାର ଘରେ ମହାମାଇ ଦେବେ କୂପ, ଇଏ ଲକ୍ଷେ ପାପକୁ ମାଳ ମସ୍ତକେ ବହିବ, ଶେଷ କାଳେ ଯାଇ କରା ନର୍କ।
ପଦଟି କେ ବହି
ଉପରେ ପଡ଼ି ଯା ନା, ନରକରେ ପଡ଼େନି, ବସ ଠିକ।
ତେଣୁ ଦୈତ୍ୟପତି ମାୟାସୁର ଯେ କି ସ୍ୱର୍ଗ ରାଜ୍ୟକୁ ଆକ୍ରମଣ କରିବାରେ ଲାଗିଛି, ହେଁ, ତା ଭୟରେ ଦେବଗଣ ଆଜି ସ୍ୱର୍ଗକୁ ତେଜିଲେ ପର୍ବତଗିରି ଗୁମ୍ଫାରେ।
ଆଜ୍ଞା। ଆ ହଁ। ଯାଇ
ଲୁଚିଲେ।
ଏଇଠୁ ଆଜ୍ଞା ମାୟାସୁର କଥାଟା ରହିଲା।
ରହିଲା କଥାଟା।
ହେଁ, ଏଇଠୁ ମାୟାସୁର କଥା ରହିଲା।
ହଁ। ରହିଲା।
ଇଏ ବନରେ ରୁହନ୍ତି, ବନରେ ବୋଲନ୍ତି, ଅଟନ୍ତି ଶବର ଜାତି।
ହୋ
ଯେ ବନରେ ରୁହନ୍ତି,
ରହନ୍ତି, ବନରେ ବୁଲନ୍ତି,
ରେ ବୁଲନ୍ତି ଶବର
ଅଟନ୍ତି
ଶବର ଜାତି।
ଜାତି।
ଶବର ଜାତି।
ହଁ
ଆଜ୍ଞା।
ଶବର ମାନଙ୍କ ପଲ୍ଲୀ ଏକ ଘୋର ବିପିନ ମଧ୍ୟରେ,
ହଁ,
ଅଛି। ହଁ।
ବିପିନ ମଧ୍ୟରେ ସେ ଶବର ମାନଙ୍କ ମଧ୍ୟରେ ରାଜା କିଏ ନା ରାଜା ହଉଛନ୍ତି
ସତ୍ୟ ସୁନ୍ଦର।
ସତ୍ୟ ସୁନ୍ଦର।
ସେ ଶବର ରାଜା ନାଁ ହଉଛି ସତ୍ୟସୁନ୍ଦର
ହଁ,
ହଁ ଆଜ୍ଞା।
ହେଲା। ଏବଂ ରାଣୀ ତାର କିଏ?
ତାରାବତୀ, ତାରାବତୀ।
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 ହଁ।
ହଁ,
ଇଏ ରାଜାଙ୍କ କୂଳରେ ଗୋଟେ କି ପୁଅ କି ଝିଅ ନଥିଲେ।
ଝିଅ ନଥିଲେ।
ନଥିଲେ।
ମା ବନ ଦୁର୍ଗାଙ୍କୁ ସେବା କରିକି
ହଁ,
କରି।
ରାଜା ମାଙ୍କ ଆଶୀର୍ବାଦରୁ ଗୋଟିଏ କନ୍ୟାଟିଏ
ହଁ। ହୁଁ।
କନ୍ୟାଟିଏ ପାଇ
ପାଇଥିଲେ।
କନ୍ୟାଟିଏ ଯଦି ପାଇଛି, ଅତି ଯତ୍ନ ସହକାରେ ସେ ବନରେ ଆଜି ପାଳନ କରନ୍ତେ।
ଆଜ୍ଞା।
ରାଜା ସତ୍ୟସନ୍ଧ ଯେ ପାଳନ କରୁଥିଲା ବେଳେ ଝିଅ ବଢିକି ଯୌବନରେ ପଦାର୍ପଣ କରିଛି।
ହଁ ହଁ। କରିଛି।
କରିଛି।
ଯଦି ପଦାର୍ପଣ କରିଛି, ଦିନେ ବାପା, ଏ ମା, ଟିକେ ଶୁଣ, ଦିନେ ବାପାକୁ ଚାହିଁକି କହୁଛି, ବାପା ବାପା,
ଆଜ୍ଞା। ଏ ଆଜ୍ଞା।
ଇଏ ଦୁର୍ଗାଙ୍କୁ ସେବିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ହଁ। ଭାରି ମନ ବଳିଲାଣି।
ହେଲେ ବାପା, ଏତିକି ଯେ କି ମତେ ତମେ ସେ ଦୁର୍ଗାଙ୍କୁ ସେବା କରିକି ପାଇଥିଲ, ମୋର ଟିକେ ସେ ମାଙ୍କୁ ସେବା କରିବା ପାଇଁ ଇଚ୍ଛା ହଉଛି।
ହଁ। ପାଇଥିଲ। ଇଚ୍ଛା ବଳିଛି, ମନ ବଳିଛି।
ଇଏ ଯଦି ତମେ ମତେ ଯେ କି ଆଦେଶ ଦବ, ମୁଁ ହଉଛି ଦୁର୍ଗାଙ୍କୁ ସେବା କରିବି।
ଦିଅନ୍ତ। ସେବା କରିଛି।
ସେବା ପାଇଁ।
ରାଜା ଚିନ୍ତା କଲା, ଯେହେତୁ ମୋର ଗୋଟିଏ ମାତ୍ର ଝିଅ,
ହଁ,
ଅଲିଅଳି ଝିଅ।
ଯଦି ଝିଅ ଆଜି ଚାହୁଁଛି ମାଙ୍କୁ ସେବା କରିବ,
ବେଶ।
କରିବା ପାଇଁ।
ଏଥିରେ ମୋର ତିଳେ ହେଲେ ମନା ନାହିଁ।
ନାଇଁ।
ତେଣୁ ଆଜି ରାଜା ଯେ କି ସତ୍ୟସୁନ୍ଦର ରାଜା କହିଲେ, ମାଙ୍କୁ ସେବିଲେ ମୋର କିଛି ମନା ନାହିଁ, ତେଣୁ ମାଙ୍କୁ ତ ନିଶ୍ଚିତ ଭାବରେ ଯାଇକି ସେବା କର।
ବାପା କହିଲେ। ହଁ। ଯା। ହୁଁ। ମନା ନାହିଁ। ହଁ।
ତେଣୁ ପିତା କରିଲେ ସବାଇ ମାଳବତୀ ଜାଣରେ
ମତି।
ଜାଣରେ ମାଳବତୀ ଜାଣ
ମାଳ ନୀତି ପ୍ରତି ସେବା କଲା ସେ ଦୁର୍ଗାଙ୍କ।
ଚରଣ।
ହଁ।
ନୀତି ପ୍ରତି ଯାଇକି ଦୁର୍ଗାଙ୍କ ସେବା କଲା ପରେ ଇଏ ଜଗତ ଜନନୀ ମା ଆବିର୍ଭାବ
ଦୁର୍ଗାଙ୍କ ସେବା କଲା। ହଁ,
ଭାବ ହେଲେ ଲୋ।
ଆବିର୍ଭାବ ହେଲେ
ଏ କାହିଁ ପାଇଁ ଝିଅ ମତେ ଡାକୁଅଛୁ?
ଘରେ।
ଏ ଯେତେବେଳେ ମାଳବତୀ ମା ଏ କଥା ଶୁଣିଲା ରେ,
ଶୁଣିଲା ରେ କଥା ଶୁଣିଲା,
ଏ କାହିଁ ପରେ ମାକୁ ତେମେ ସଖୀ।
କହିଲା।
ମାଳବତୀକୁ ଯେତେବେଳେ ପଚାରିଲେ, ମା ଦୁର୍ଗା, ତୁ କାହିଁକି ମତେ ସେବା କଲୁ, କାହିଁକି ଚିନ୍ତା କଲୁ, କଣ ପାଇଁ ଡାକିଛୁ, ତୋର ଉଦ୍ଦେଶ୍ୟ କଣ, ଅଭିପ୍ରାୟ କଣ,
ହୁଁ ହୁଁ, କହ କହ କହ, ଉଦ୍ଦେଶ୍ୟ କଣ?
କଣ?
ହୁଁ
ତୋ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ଆସିଛି, କହ।
କହ କହ।
ଏ କଥାକୁ ଯେତେବେଳେ ଶୁଣିନେଲା, ମାଳାବତୀ କହିଲା, ମା,
ହଁ।
ମାଲୋ,
ମାଲୋ।
ଇଏ ଧନ ସମ୍ପତ୍ତି ଜନନୀ,
ଲୋଡ଼ା ନାହିଁ।
ନାହିଁ ମୋର, ଲୋଡ଼ା ନାହିଁ ମୋର
ଏତିକି ମାଗୁଛି ମା, ଦିଅ ମତେ।
ବର।
ଏ ମା, ମୋର ଧନ ସମ୍ପତ୍ତି ଲୋଡ଼ା ନାହିଁ, ମୁଁ ଏତିକି ମାଗୁଛି ମା, ମତେ ଏଇ ବରଟା ଦାନ କର।
ହଁ, ମୁଁ ମାଗୁନାହିଁ। ହଁ, ଆଚ୍ଛା,
ମା, କଣ?
ହଁ।
କଣ?
ଇଏ ଯେତେବେଳେ ଜନନୀ ମୁଁ
ବିପଦେ ପଡ଼ିବି ଲୋ, ବିପଦେ ପଡ଼ିବି,
ଏ ମା ମା ବୋଲି ନ ତତେ,
ଉତ୍ତରେ ଡାକିବି।
ଆଉ ବିପଦ ରକ୍ଷା କରିବୁ ଜଗତ ଜନନୀ।
ଜନନୀ ଜଗତ ଜନନୀ।
ଏତିକି ପ୍ରାର୍ଥନା କରେ ଦିନ। ଯେତେବେଳେ ମୁଁ ବିପଦରେ ପଡ଼ିବି, ମୁଁ ତତେ ଖାଲି ମା ମା ବୋଲି ଉତ୍ତର ଡାକିବି,
ହଁ, ଉଚ୍ଚରେ ଡାକିବି।
ଡାକିବି।
ତୋ ନାମ ଧରିକି ଡାକିଲେ ତୋ ମା ମତେ,
ହଁ,
ସେ ବିପଦରୁ ଉଦ୍ଧାର।
ଉଦ୍ଧାର କରିବ। ହଁ, କହିଦେଲେ।
ମା ଆଜି ତଥାସ୍ତୁ କହିଦେଲେ। ତଥାସ୍ତୁ କହିଦେଇକି ମା ଆଜି ଚାଲିଗଲେ।
ଆଜ୍ଞା।
ହୁଁ,
ହଉ।
ଦୁର୍ଗାଙ୍କ ଠାରୁ ବର ପାଇଲା,
ହଁ,
ବେଶ।
ବର ପାଇ ଯାଇ ବାପାଙ୍କ ନିକଟରେ ସବୁ କଥା
ହଁ।
କହିଲେ।
ଜଣାଇଦେଲା।
ଜଣେଇଦେଲା।
ହଁ।
ଶୁଣିକରି ରାଜା ଆନନ୍ଦିତ ହେଲେ।
ହଁ,
ହେଲେ ଯୋଉ ମାଙ୍କ ପୂର୍ବରୁ ଏ ଝିଅକୁ ମୁଁ ପାଇଥିଲି, ଇଏ ଝିଅ ଆଜି ମାଙ୍କୁ ସେବା କରିକି ମାଙ୍କ ଠାରୁ ଆଶୀର୍ବାଦ ପାଇଛି।
ପାଇଛି। ହଁ, ପାଇଛି।
ତେଣୁ ମୋ ପରି ଭାଗ୍ୟବାନ ରାଜା ଏ ଦୁନିଆରେ ଆଉ କେହି
ନାହାନ୍ତି।
ନଥିବେ।
ନଥିବେ। ଆଉ ଭାଗ୍ୟବତୀ କନ୍ୟାଟିଏ ମୁଁ ପାଇଛି।
ହଁ।
ହଁ,
ଇଏ ଆନନ୍ଦିତ ହେଲେ।
ହଁ। ଏହେ।
ଆଜି ଆନନ୍ଦିତ ହୁଅନ୍ତେ, ଏ ଅବସର ମଧ୍ୟରେ ଇଏ ହରବରରେ ବଳିଆନ ହୋଇ
ଆଜ୍ଞା। ହଁ।
ହୁଁ,
ଦୈତ୍ୟପତି ମାୟାସୁର ଯୋଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ସାଧୁଥିଲା,
ହଁ,
ଭାବୁଥିଲା।
ମାୟାସୁର ବିଚାର
ଏଇ ଚାନ୍ଦା ଦେଇଛୁ ନା?
ତୋର ହେଇଛି କଣ? ତେଣୁ ମାୟାସୁର ବିଚାର କଲା, ଯୋଉ ଯିଏକି ଆଜି ମାୟାସୁର ବିଚାର କଲା,
ବେଶ।
ହେ।
ଇଏ ଶିବଙ୍କ ବରରେ ତ ମୁଁ ବଳିଆନ,
ବଳିଆନ।
ବଳିଆନ
ତେଣୁ ମୋ ପ୍ରିୟା ପଦ୍ମାବତୀ 10 ମାସ ଗର୍ଭବାସ ହେଲେଣି।
ହଁ।
ହେଇନି। ହଁ ହଁ,
ବହୁତ ଦିନ ହେଲା ମୁଁ ଆସିଲିନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସାଧିବାରେ ଲାଗିଛି। ଇଏ ସଖୀ ମାନଙ୍କୁ ନିଯୁକ୍ତି କରିଦେଇ ଆସିଥିଲି, ଇଏ ସେମାନେ ତା ସେବାରେ ନିଯୁକ୍ତି ଥିବେ।
ଲାଗିଛି। ବେଶ। ହଁ ହଁ,
ଯଦି ମୋ ସ୍ୱାମୀ ହିସାବରେ ମୋ ହାତରୁ ଯଦି କିଛି ଖାଇବା ପାଇଁ ତାର ଇଚ୍ଛା ଥିବ, ମୁଁ ନିହାତି ତାକୁ ଦେବି ନା ଆଉ।
ଏ ଇଚ୍ଛା ବଳିଥିବ। ହଁ ହଁ
ଏଇ କଥାଟାକୁ ବିଚାର କରିକି
ହଁ,
ଆଜ୍ଞା।
ଇଏ ଇଏ ସଖୀ ମାନେ ତୋର ସେବାର୍ଚ୍ଚନା ଠିକ ଭାବରେ କରୁଛନ୍ତି?
ଠିକ ଭାବରେ ଯୋଗାଉଛନ୍ତି।
ହଁ, କରୁଛନ୍ତି କରୁଛନ୍ତି।
କରିଛନ୍ତି।
ହଁ,
ମୋ ଦେହଟା ଭଲ ଅଛି, ସବୁ ଦେଇଛନ୍ତି।
ଯେତେବେଳେ ଯାହା ଚାହିଁତେ ଦେଇଛନ୍ତି। ହେଲେ ପଦ୍ମା, ମୋ ହସ୍ତରୁ କିଛି ଖାଇବା ପାଇଁ ମନ ବଳିଛି?
ଓ ହବନି ନା, ନିଜେ ଯେତେ ହେଲେ ଗୋଟେ ବୋଲି ଗେରସ୍ତ ମୋର।
ଗେରସ୍ତ।
ହେଲେ ଗୋଟେ ବୋଲି ସ୍ୱାମୀ ତ।
ହଁ, ସେ ମୁଁ ସ୍ତ୍ରୀ ଲୋକ କହିଦେଲି।
ଆଚ୍ଛା, ହଁ।
ଆଚ୍ଛା ସ୍ୱାମୀ,
ହଁ।
ଆଚ୍ଛା, ମୋ ହସ୍ତରୁ କିଛି ଖାଇବା ପାଇଁ ମନ ବଳିଛି?
ସ୍ୱାମୀ ମତେ ଦେଇପାରିବ ତ?
ଆଚ୍ଛା, ତମେ କହିଲେ ମୁଁ ନିଶ୍ଚିତ ଦେବି।
ସେଇ ସ୍ୱାମୀ
ଇଏ ଅବସର ମଧ୍ୟରେ ପଦ୍ମାବତୀ ଆଜି କହୁଛି, କଣ କହିଲା?
ଏ
ଇଏ ଶୁଣି ପଦ୍ମାବତୀ
ସବିରା ବୋଲନ୍ତି ରୋଜା ଓ
ହେଲା ସ୍ୱାମୀ, ମୁଁ ଯାହା କହୁଛି ମୋ କଥାଟା ଟିକେ ମନ ଦେଇକି ଶୁଣ। ଇଏ ଶୁଣି ପଦ୍ମାବତୀ ସ୍ୱାମୀ ଗୋ,
ବୋଲନ୍ତି
ଶୁଣ ପ୍ରାଣନାଥ ମୋର ଚକ୍ରତେ ସରଧା, ଏ ବଳେ ଅଛି ଆଶା ମୋର, ଏ ଆଶା ମୋର, ଏ ପୂର୍ଣ୍ଣ କର ନାଥ ଭରୁଅଛି ମୋର ଇଏ।
ଆସାମ।
ହେଲା ସ୍ୱାମୀ, ଯେ କି ଆପଣ ଯୋଉ କହୁଛନ୍ତି
ସ୍ୱାମୀ,
ହଁ,
ହଁ,
ମୋର ଟିକେ କୋମଳ ମୃଗ ମାଂସ, ଟିକେ ମାଂସ ଖାଇବା ପାଇଁ ସ୍ୱଭାବ, ଟିକେ ମୃଗ ମାଂସ ଖାଇବା
ଖାଇବା ପାଇଁ ମନ ବଳିଛି।
ଖାଇବା ପାଇଁ
ମୃଗ ମାଂସ।
ମତେ ଦେଇପାରିବ?
ସ୍ୱାମୀ ସେଇ କଥାଟା କୁହନ୍ତି,
ଦେଇପାରିବେ ନା?
ହଁ
ଦେଇପାରିବ ତ?
ଦେଇପାରିବେ ମତେ?
ହଁ
ଦେଇପାରିବେ?
ଏ ସମୟରେ ଦୈତ୍ୟପତି ମାୟାସୁର କହିଲା, ପଦ୍ମା, ମୋ ପରେ ତ୍ରିପୁର ବିଜୟୀ ଦୈତ୍ୟପତି ମାୟାସୁର, ମୋ ପ୍ରିୟାର ମନସ୍କାମନାଟାକୁ ମୁଁ ପୂର୍ଣ୍ଣ କରିପାରିବି।
ହଁ ଆଜ୍ଞା।
ହଁ।
ଆଉ
ରେ ଇଏ ପଦ୍ମାବତୀ ବାଣୀ
ତମ ଭଳି ଶୁଣି
ଧୀରେ ଧୀରେ
ଧୀରେ
ଏ କାଲି ପ୍ରଭାତରେ ଯିବି ଭର, ଏ ଶୁଣ ଆଗ ପ୍ରାଣ ସହି।
ଆଜ୍ଞା,
ଆଜି ମୁଁ କାଲି ପ୍ରଭାତରେ ଘୋର ବନକୁ ଯିବି।
ହଁ, ଯିବି।
ଆଉ କଣ କରିବି ଜାଣିଛୁ?
କଣ କରିବେ?
ମୁଁ କଣ କରିବି ଜାଣିଛୁ?
ଓ
ଇଏ ସୂର୍ଯ୍ୟାସ୍ତ ପୂର୍ବରୁ ମତେ ମୃଗ ମାଂସ ଆଣିକି ମତେ ଦେ।
ହୁଁ, ଯୋଗାଇ ଦେବ।
ସତରେ ସ୍ୱାମୀ, ତମେ ସତ କହୁଛ?
ହଁ ହଁ, ସତ ନା? ଇଏ ଦୁଇ ଜଣ ଯାକ ଏପରି କଥାବାର୍ତ୍ତା ହେଲେ,
ହଁ
ଜୀବନ ଧନ ଜୀବ ଜୀବନ,
ଇଏ ଦୁଇ ଜଣ ଏହିପରି କଥାବାର୍ତ୍ତା ହେଲେ,
ଜୀବନ ଧନ ଜୀବ ଜୀବନ,
ଇଏ ଆନନ୍ଦ ମନରେ ତେଣେ ରାତ୍ର ବିତାଇଲେ।
ଜୀବନ ଧନ ଜୀବ ଜୀବନ,
ଇଏ ଶୁଣୁଥିବେ ମା ଭଉଣୀ ମନ କର୍ଣ୍ଣ ଦେଇ,
ଜୀବନ ଧନ ଜୀବ ଜୀବନ,
ଇଏ କେମିତି ଟିକେ ମେଘ ଟିକେ ଯିବ ପରା ସେଇ।
ଜୀବନ ଧନ ଜୀବ ଜୀବନ।
ଦୁଇ ଜଣ ଆନନ୍ଦରେ ରାତ୍ର ଶୟନ କରୁଛନ୍ତି। ପ୍ରଭାତ ହେଲା, ରାଜା ପ୍ରଭାତରେ ଉଠି ନିତ୍ୟ କର୍ମମାନ ସାରି
ହଁ,
ସାରି
ଆଜି କଣ କରିଛି ନା ଧନୁର୍ବାଣରେ ସୁସଜ୍ଜିତ ହୋଇ ଦୈତ୍ୟପତି ମାୟାସୁର ଚାଲିଛି
ହୋଇ
ଚାଲିଛି।
ଚାଲିଛି।
ମୃଗ ସନ୍ଧାନ କରିବା ପାଇଁ।
ହଁ, ଏ
ଯେତେବେଳେ ଚାଲିଛି ଯେ କି ରାଜ୍ୟର ଶେଷ ସୀମାରେ ନିଘଞ୍ଚ ବିପିନ ମଧ୍ୟରେ ପ୍ରବେଶ କରିଛି।
ଆଜ୍ଞା,
ହଁ,
ପ୍ରବେଶ କରିଥିଲା ବେଳେ ଏ ସମୟରେ ସହଜେ ଗ୍ରୀଷ୍ମ କାଳ,
ଏ ହଁ,
ଆଜ୍ଞା,
ବୈଶାଖ ଖରା, ଦୈତ୍ୟପତି ମାୟାସୁର ଚାଲିଛି ଅତି ମୃଗ ସନ୍ଧାନ କରିବାରେ।
ଖରା। ହଁ ହଁ, ଏ
ଚାଲିଥିଲା ବେଳେ ଆଜି କଣ ହେଲା?
ଆଜ୍ଞା, ହଁ ହଁ, ଟିକେ ମାୟା
ଦେବତା ମାନେ ଆଜି ମାୟା ଲଗେଇଦେଲେ।
ହଁ,
ଲଗେଇଦେଲେ।
ଯେ କି ଦୈତ୍ୟପତି ଯୋଉ ମାୟାସୁର ଆଜି ମୃଗ ସନ୍ଧାନ କରତେ ଆସିଥିଲା, ଇଏ ମାୟା କରିଦେଲେ।
ହଁ,
ଦୈତ୍ୟପତି ମାୟାସୁର ଆଉ ମୃଗ ମଉସା ପାଇଲାନି।
ନା ନା, ହଁ
ଇଏ ମୃଗ ନ ପାଇକି ଇଏ ବନରେ ଆଜି ଭ୍ରମଣ କରୁଛି। ଏ ସମୟରେ ଗ୍ରୀଷ୍ମକାଳ ବୈଶାଖ ଖରାରେ ଭୀଷଣ ତୃଷା ଲାଗିଲା।
ଆହା, ଏ
ହଁ,
ଇଏ ମୃଗ ଶିକାରକୁ ଛାଡ଼ି ଦେଇ କୋଉଠି ଜଳ ମିଳିବ?
ଅନୁସନ୍ଧାନ କଲା।
ସନ୍ଧାନ କର।
ଇଏ କିଛି ଦୂର ଯାଆନ୍ତେ ସେ ଇଏ ଦେଖିଲା
ଦେଖିଲା ନେତର, ଦେଖିଲା ନେତର,
ଇଏ ସୁନ୍ଦର ଝରଣା ବହେ ଯାଉଛି,
ଯାଉଛି ବଜାର, ଯାଉଛି ବନ।
ସେ ଝରଣା